କାଉ କୁକୁରଙ୍କ ଗହଣରେ ଚାଲିଛି ସ୍କୁଲ ମଧ୍ୟାହ୍ନ ଭୋଜନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତ ଚଢ଼ାୟାପଡ଼ା ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ମଧ୍ୟାହ୍ନ ଭୋଜନ ସମୟର ଦୃଶ୍ୟ। ପିଲାଙ୍କ ପାଇଁ ଏଠାରେ ମଧ୍ୟାହ୍ନ ଭୋଜନ ଖାଇବା ଗୃହର ବ୍ୟବସ୍ଥା ନଥିବା ବେଳେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସ୍କୁଲ ଗୃହ ବାହାରେ ବସି ଖାଇବାକୁ ଦିଆଯାଏ। ଆଉ ସେଠାରେ ପିଲା ଏକା ମଧ୍ୟାହ୍ନ ଭୋଜନ କରନ୍ତି ନାହିଁ, ତାଙ୍କ ସହିତ ମିଳିମିଶି ଭୋଜନ କରନ୍ତି କାଉ ଏବଂ କୁକୁର। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 70 ଜଣ ପିଲା ପାଠ ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ରାଜ୍ୟ ସରକାର ପିଲାଙ୍କ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବିଦ୍ୟାଳୟର ଏପରି ଦୃଶ୍ୟ ଫମ୍ପା ମାଠିଆର ଶବ୍ଦ ଅଧିକା ଭଳି ମନେ ହେଉଛି। ଏପରିକି ପ୍ରାୟ 17 ବର୍ଷ ହେଲାଣି ଠିକାଦାର ଶ୍ରେଣୀଗୃହ ନିର୍ମାଣ କରିଥିବା ଦର୍ଶାଇ ବିଲ୍ ନେଇସାରିଛି। ହେଲେ ଏହି ଅର୍ଦ୍ଧନିର୍ମିତ ଶ୍ରେଣୀଗୃହ ଦେଖି ଆପଣ ପ୍ରକୃତ ସତ୍ୟ କ'ଣ ଅନୁଭବ କରିପାରୁଥିବେ। ଶିକ୍ଷା ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥାର ଏଭଳି ଚିତ୍ର କେବେ ସରିବ ତାହାକୁ ଅପେକ୍ଷା। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, 32speak.in।